Jay Jagannath friends, welcome to my YouTube channel. ଆଜି ମୁଁ ଛୋଟ ଛୋଟ ଆମ୍ବରୁ ଦେଖନ୍ତୁ ଏଇ ଆଚାର ପ୍ରସ୍ତୁତ କରିଛି। କେମିତି ଆଚାର ପ୍ରସ୍ତୁତ କଲି, ଆପରକୁ ଆସନ୍ତୁ, ମୁଁ ଭିଡ଼ିଓରେ ଦେଖେଇବି। ଏଇ ଦେଖନ୍ତୁ, ଆଚାରଟି ବର୍ତ୍ତମାନ ଗରମ ଅଛି, ସେଇଥିପାଇଁ ଟିକେ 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 ଜୁସି ଦେଖାହେଉଛୁ। ଆଉ ଯଦି ଇଏ ଥଣ୍ଡା ହେଇଯିବ, ପୁରା ବହଳିଆ ହେଇଯିବ। ଏବେ ମୁଁ ଆଚାର ଟିକେ କେମିତି ପ୍ରସ୍ତୁତ କଲି ଦେଖାଉଛୁ। ପ୍ରଥମେ ଆମ୍ବ ଗୁଡ଼ିକୁ ଭଲ ଭାବରେ ଧୋଇଦେବି। ଧୋଇକି ତା ଦେହରୁ ପାଣି ସବୁ ପୋଛି ନେବି। ଗୋଟେ ପାଣି ରଖିବା ପାଇଁ ଦେବା ନାହିଁ। ପାଣି ପୋଛି ନେଲି। ତାପରେ ୟାକୁ ଚୋପା ଛଡ଼େଇକି ଆଚାର ପାଇଁ ପ୍ରସ୍ତୁତ କରିବା। ତାପରେ ଯେଉଁ କାଚ ବାଉଲଟିକୁ ବି ନେଇଥିଲି, ତା ଦେହରୁ ବି ପାଣି ପୋଛିଦେବି। ଟିକେ ବି ପାଣି କେଉଁଆଡ଼େ ରହିବ ନାହିଁ। ଏ ଦେଖନ୍ତୁ, ମୁଁ ସେ ବାଉଲଟିକୁ ବି ଭଲ ଭାବରେ ପାଣି ପୋଛି ଦେଉଛି। ଏବେ ଆମ୍ବକୁ ତା ଚୋପାକୁ ସବୁ ଛଡ଼େଇକି ଗୋଟି ଗୋଟି କରି ରଖିବି। ତାପରେ ଏ ଦେଖନ୍ତୁ, କେମିତି ପୁରା ପରିଷ୍କାର ଭାବରେ ଚୋପାକୁ ଛଡ଼େଇ ନେବା। ଚୋପା ଛଡ଼େଇ ସାରିବା ପରେ ତା ଭିତରୁ ତାକୁ କାଟିକି ତାର ଯେଉଁ ଆମ୍ବ କୋଇଲିଟାକୁ ବି ବାହାର କରିବା, ଫାଳ ଫାଳ କରିଦେବା। ଏଇ ଆମ୍ବ ବର୍ତ୍ତମାନ ଟାକୁଆ ହେଇନାହିଁ, ଆକୁ ଆମେ କାଟିକି ଆଚାର କରିପାରିବା। ଏଇ ଦେଖନ୍ତୁ, ସବୁତକ ଆମ୍ବ ମୁଁ ଚୋପା ଛଡ଼େଇ ଦେଇଛି। ଏବେ ତାକୁ ଦୁଇ ଦୁଇ ଫାଳ କରିଦେଇକି ଆଚାର ପ୍ରସ୍ତୁତ କରିବା। ଦୁଇ ଫାଳ କରିବା ପରେ ଦେଖନ୍ତୁ, ତା ଭିତରେ ଗୋଟେ ଆମ୍ବର କୋଇଲି ଥାଏ। ଏଇଟା କଷା ଲାଗେ, ଟେଷ୍ଟ ଭଲ ଲାଗେ ନାହିଁ, ତେଣୁ ଆକୁ ବାଦ କରି ଦିଆଯାଏ। ଏ ଦେଖନ୍ତୁ, ମୁଁ ବାଦ କରି କେମିତି ଦେଖାଉଛି। ଆଉ ଗୋଟେ ଆମ୍ବ କାଟିକି ବି ଦେଖାଉଛି କେମିତି ମୁଁ ତା ଦେହରୁ ସେ ତାର କୋଇଲିଟା ବାହାର କରିଦେଉଛି। ଓଡ଼ିଆରେ ଆମେ ତାକୁ ଆମ୍ବ କୋଇଲି କହି। ଏଇ ଦେଖନ୍ତୁ, ସବୁ ତାର ଯେଉଁ ସେ ଭିତର ମଞ୍ଜିଟା ଥାଏ, କଷା ଲାଗେ। ମୁଁ ସବୁତକ ଆମ୍ବରୁ ତାକୁ ଖୋଲି ଦେଇଛି। ଏବେ କରେଇକୁ ଭଲ ଭାବରେ ପୁରା ଗରମ କରିଦେବା। ଏଥିପାଇଁ ମୁଁ କେତେ କମ୍ ମାପର, ପ୍ରାୟ 25 ଗ୍ରାମ ମାପର ନେଇଛି ସୋରିଷ ତେଲ। ତାପରେ ସେଇ ତେଲରେ ପକାଇଲି ପଞ୍ଚ ଫୁଟଣ। ଫୁଟଣ ଫୁଟିଯିବ। ଏ ଦେଖନ୍ତୁ, ପଞ୍ଚ ଫୁଟଣ ଦେଇକି ମୁଁ ତାପରେ ଆ ଦେହରେ ଆମ୍ବକୁ ପକାଇଦେବି। ଏଇ ଆମ୍ବକୁ ଆମେ ବର୍ତ୍ତମାନ ପାଣି ତା ଦେହରୁ ପାଣି ବାହାରିବ। ପାଣି ପୁରା ମରିଯିବା ପରେ ଆଚାର ପ୍ରସ୍ତୁତ ହେବ, ସେଇଟା ମୁଁ ଦେଖେଇବି। ବର୍ତ୍ତମାନ ତାକୁ ଭଲ ଭାବରେ ଫୁଟଣ ପକାଇ ସାରିବା ପରେ ଭଲ ଭାବରେ ଗୋଳେଇ ଦେଲି। ଆମ୍ବ ମାପର ଲୁଣ ଦେବେ, ଆଉ ଟିକେ ଲୁଣ ଲାଗିବ, ବାସ୍ ଏତିକି। ଲୁଣ ଦେଇସାରିବା ପରେ ହଳଦୀ ଦେବେ। ହଳଦୀଟା ଦେଲେ ସୁନ୍ଦର କଲର୍ ଆସେ, ତେଣୁ ଆଚାରରେ ହଳଦୀ ଦେବା ନିହାତି ଦରକାର। ଲୁଣ ହଳଦୀ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ସେଥିରେ ଦେଲି ତିଖାଲାଲର ଚିଲି ପାଉଡ଼ର, ଲଙ୍କାଗୁଣ୍ଡ ଦେଲି। ଲଙ୍କାଗୁଣ୍ଡ ଦେଲେ ଟିକେ ଖଟା ରାଗ ରାଗ ଲାଗିବ, ବହୁତ ଟେଷ୍ଟ ଲାଗିବ ଲଙ୍କାଗୁଣ୍ଡ। ତାପରେ ଦେଲି ଜିରା ଗୁଣ୍ଡ। ମୁଁ ଏତିକି ମସଲା ପକାଇକି ମୋର ଏଇ ମିଠା ଆଚାରଟିକୁ ପ୍ରସ୍ତୁତ କରିଛି। ଆପଣ ଆ ଦେହରେ ପାନମହୁରି ମସଲା, ଜୁଆଣି ମସଲା ଆପଣ ଦେଇପାରିବେ, କିନ୍ତୁ ମୋ ପାଖରେ ଆଜି ଏତିକି ମସଲା ଆଭେଲେବୁଲ୍ ଥିଲା। ମୁଁ ସେତିକିରେ ଗୋଟେ ଟ୍ରାଏଲ୍ ବେସିସ୍ରେ ଆକୁ କଲି। କେମିତି ଲାଗୁଛି ଦେଖିବା। ଓନ୍ଲି ୱାନ୍ କଭର, ଗୋଟିଏ ଢାଙ୍କା ଦେବେ। ଗୋଟିଏ ଢାଙ୍କା ସିମ୍ ଜାଳରେ ଦେବା ପରେ ଦେଖନ୍ତୁ, ଆମ୍ବ ଅଧା ଅଧା ସିଝି ଯାଇଛି ଆଉ ତା ଦେହରେ ବି ଆଉ ପାଣି ନାହିଁ। ଏଇଭଳିଆ ଷ୍ଟେଜ୍ର ଆମେ ଚିନି ଆ ଦେହରେ ମିଶାଇବୁ। ଚିନି କେତେ ପରିମାଣର ନେଇଛି ଦେଖନ୍ତୁ। ମୁଁ କାଚ ବାଉଲରେ ଆମ୍ବ ନେଇଥିଲି, ତା ପରିମାଣ ଦେଖିଥିଲେ, ତାର ଅଧା ମୁଁ ଏଠି ଚିନି ନେଇଛି। ଅଧାରୁ ଟିକେ ବେଶୀ ଚିନି ନେବେ। ଚିନି ବେଶୀ ଟିକେ ନେଲେ ଟେଷ୍ଟ ଲାଗିବ, କାହିଁକିନା ଏଇ ଆଚାରଟିକୁ ଆମେ ଭାତରେ, ରୁଟିରେ, ପରଠାରେ ସବୁଥିରେ ଖାଇପାରିବା। ମୋ ଭିଡ଼ିଓଟିକୁ ଆପଣମାନେ କେଉଁଠୁ ଦେଖୁଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣମାନେ ଏଇ ଆଚାରଟିକୁ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ବହୁତ ଟେଷ୍ଟ ଲାଗିବ। ଏଇ ଗରମ ଦିନରେ 4ଟା ବେଳେ ଉଠିକି ଟିକେ ଚଟପଟା ଖାଇବା ପାଇଁ ଭଲ ଲାଗେ। ଆକୁ ଆମେ ବ୍ରେଡ଼ରେ ବି ଲଗେଇକି ଖାଇପାରିବା, ଛୁଆଙ୍କୁ ଟିଫିନରେ ଦେଇପାରିବା, ସିଙ୍ଗିଡ଼ା ତେଲ ଭାଜିରେ ଲଗେଇକି ଖାଇପାରିବା। ବହୁତ ଟେଷ୍ଟି ଲାଗେ। ଥରେ କରିକି ଖାଆନ୍ତୁ, ଖୁଆନ୍ତୁ ଆଉ ମୋତେ।
କମେଣ୍ଟରେ ଜଣାନ୍ତୁ ଆପଣଙ୍କର ଏ ଆଚାରଟି କେମିତି ପ୍ରସ୍ତୁତ ହେଲା। ହେଇ ଦେଖନ୍ତୁ, ଏଇଭଳିଆ ଫୁଟିବା ପାଇଁ ପୁରା ସିମ୍ ଜାଳରେ ଆମେ ତାକୁ 15ରୁ 20 ମିନିଟ୍ ଛାଡ଼ିଦେବା। ସେଇ ପର୍ଯ୍ୟନ୍ତ ଫୁଟେଇବା ଯେ ପର୍ଯ୍ୟନ୍ତ ତାର ଏଇ ଯେଉଁ ଚିନି ପାଣିଟା ପୁରା ଭଲ ଭାବରେ, ଦେଖନ୍ତୁ, ହେଇ ଅଠା ହେଇ ଆସିଲାଣି। ଆଉ ଟିକେ ହେବା ଦରକାର, ମାନେ ବହଳିଆ ହେଇଯିବ ପୁରା ସିମ୍ ଜାଳରେ। ଏ ଦେଖନ୍ତୁ, 15 ମିନିଟ୍ ମୁଁ ଛାଡ଼ିଦେଲି। ଏବେ ଦେଖନ୍ତୁ, ଆଚାର ତାର ମାପର ରେଡ଼ି ହେଇଗଲାଣି। ମୁଁ ହାତରେ ନେଇକି ଆପଣମାନଙ୍କୁ ଦେଖେଇଲି। ଏବେ ଆମର ପ୍ରସ୍ତୁତ ହେଇଗଲା ଏଇଭଳିଆ। ଦେଖନ୍ତୁ, ଏଠି ଗରମ ଅଛି ବୋଲି ଟିକେ ପାଣିଆ ପାଣିଆ ଦେଖାହେଉଛୁ। ଥଣ୍ଡା ହେଇଯିବ, ମୁଁ ତାକୁ ବାଉଲରେ ଢାଳିକି ଦେଖେଇବି। ଦେଖନ୍ତୁ କେତେ ବହଳିଆ ହେଇଛି। ଏଇ ଆକୁ ଏଇଭଳିଆ ଥଣ୍ଡା କରିକି ଆମେ ଘୋଡ଼େଇକି ରଖିପାରିବା, ବାହାରେ ରଖିକି ଖାଇପାରିବା, ଫ୍ରିଜରେ ମଧ୍ୟ ରଖିପାରିବା। ଯେହେତୁ ମୁଁ ବେଶୀ ପରିମାଣର କରିନାହିଁ, ଏଇ ବାହାରେ ବାହାରେ ହିଁ ମୋର ଆଚାରଟି 10ରୁ 15 ଦିନ ଭିତରେ ସରିଯାଇପାରେ କି ତା ପୂର୍ବରୁ ମଧ୍ୟ ସରିଯାଇପାରେ। ଏଇଭଳିଆ ଆଚାର ଖାଆନ୍ତୁ, ଖୁଆନ୍ତୁ ଆଉ ଖୁସିରେ ରୁହନ୍ତୁ। ପ୍ରକୃତି କୋଳରେ ଏଇ ଯେଉଁ ସୁନ୍ଦର ସୁନ୍ଦର ଜିନିଷ ସବୁ ଭଗବାନ ଆମକୁ ସଜେଇକି ଦେଇଛନ୍ତି, ତାକୁ ଆମେ ଖାଇକି ସବୁବେଳେ ସିଜନାରୀ ଫଳରୁ ସବୁ ଆଚାର କରିକି ଖାଇକି ସୁସ୍ଥ ରହିବା ଆଉ ପରିବାରକୁ ସୁସ୍ଥ ରଖିବା। ମୋ ଭିଡ଼ିଓଟି ଦେଖୁଥିବାରୁ ବହୁତ ଧନ୍ୟବାଦ। ରହୁଛି।